ସୀମା ଲଙ୍ଘିଲା ଅଶ୍ଳୀଳତା। ମଞ୍ଚ ଉପରେ ସାହୁ ଭାଉଜଙ୍କ ଗରମ ନାଚ। ସାହୁ ଭାଉଜଙ୍କ ନାଚ ଦେଖି ଆଇଆଇସି ଖୁସି। ପେଣ୍ଡାଲ ଉପରେ ଭାଉଜ, ତଳେ ଆଇଆଇସିଙ୍କ ମୁରୁକି ହସ। ଟିପି ଟିପି ବର୍ଷା ପାନିରେ ଦର୍ଶକଙ୍କୁ କଲେ ମତୁଆଲା। ଥାନାରେ ଏତଲା ହେବା ପରେ ଏବେ ହୁଲୁସ୍ତୁଲ ଯାତ୍ରା ମଇଦାନ। ଆଜ୍ଞା ହଁ, ଆମେ କହୁଛୁ ଭାଗ୍ୟଶ୍ରୀ ସାହୁଙ୍କ କଥା, ଯାହାଙ୍କୁ ସାହୁ ଭାଉଜ ବୋଲି ସମସ୍ତେ ଜାଣନ୍ତି। ତାଙ୍କ ନାଁରେ ମାଲକାନଗିରି ଥାନାରେ ମାମଲା ରୁଜୁ ହୋଇଛି। ସାହୁ ଭାଉଜଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି ମାଲକାନଗିରି ପୋଲିସ। ଜିଲ୍ଲାର କୋଟାମେଟା ଅଞ୍ଚଳରେ ହେଉଥିବା ଯାତ୍ରାରେ ଆଇଆଇସିଙ୍କ ଆଗରେ ଅଶ୍ଳୀଳ ନାଚ ପ୍ରଦର୍ଶନ କରିବା ପରେ ତାଙ୍କ ନାଁରେ ଏତଲା ଦେଇଛି ମାଲକାନଗିରି ପୋଲିସ। ଖବର ଅନୁଯାୟୀ, ସେକ୍ସନ 296 ଧାରାରେ ସାହୁ ଭାଉଜଙ୍କ ବିରୋଧରେ ନଗ୍ନ ନୃତ୍ୟ ଓ ଗୀତ ପ୍ରଦର୍ଶନ କରିବା ଅଭିଯୋଗ ହୋଇଛି। ପୋଲିସ ଭାଉଜଙ୍କ ସହ ଯାତ୍ରା ପାର୍ଟି ବିରୋଧରେ ମଧ୍ୟ ମାମଲା ରୁଜୁ କରିଛି। ନିକଟରେ ମାଥିଲି ଥାନା ଅଧୀନ କୋଟାମେଟା ଅଞ୍ଚଳରେ ଶ୍ରୀକ୍ଷେତ୍ର ଗଣନାଟ୍ୟ ତରଫରୁ ଯାତ୍ରା ପରିବେଷଣ ହେଉଥିଲା। ଏହି ଯାତ୍ରାକୁ ଆଇଆଇସିଙ୍କୁ ଅତିଥି ଭାବେ ନିମନ୍ତ୍ରିତ କରାଯାଇଥିଲା। ଆଇଆଇସି ପେଣ୍ଡାଲ କଡ଼ ଆଗଧାଡ଼ିର ସିଟ୍ରେ ବସି ଯାତ୍ରା ଦେଖୁଥିଲେ। ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ଆରମ୍ଭ ହୋଇଥିଲା। ନିଜ ଅଶ୍ଳୀଳ ନାଚକୁ ନେଇ କୁଖ୍ୟାତି ଅର୍ଜନ କରିଥିବା ସାହୁ ଭାଉଜ ଖାଲି ଅଶ୍ଳୀଳ ନାଚ କରିବା ସହ ମାଥିଲି ଥାନା ଆଇଆଇସି ଦେବଦତ୍ତ ମଲ୍ଲିକଙ୍କ ଆଗରେ ନିଜ ସୀମା ଲଙ୍ଘି ଯାଇଥିଲେ। ଆଇଆଇସି ସାଧା ପୋଷାକ ପିନ୍ଧି ସମ୍ମୁଖରେ ବସି ଏଭଳି ନୃତ୍ୟକୁ ବାରଣ କରିବା ବଦଳରେ ଏହି ନୃତ୍ୟକୁ ଖୁବ୍ ଉପଭୋଗ କରୁଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଭଳି ନୃତ୍ୟକୁ ସେ ପ୍ରୋତ୍ସାହନ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଆଇଆଇସି ବାବୁଙ୍କ ଅଡିଓ କଲ୍ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଆଇଆଇସି ବାବୁଙ୍କୁ କାହିଁକି ବସି ମଜା ନେଉଥିଲେ ବୋଲି ପଚରାଯାଉଥିବା ବେଳେ ନ ଶୁଣିବାର ବାହାନା କରି ଜଲ୍ଦି ଫୋନ୍ କାଟିଦେଇଥିବା କୁହାଯାଉଛି। ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଆଇଆଇସି।
ହ୍ୟାଲୋ।
ସାର୍, ନମସ୍କାର।
ହ୍ୟାଲୋ।
ହଁ, ମଲ୍ଲିକ ସାର୍ କହୁଛନ୍ତି? ନମସ୍କାର ସାର୍।
ନମସ୍କାର, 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 କୁହନ୍ତୁ।
ମୁଁ ଭୁବନେଶ୍ୱରରୁ ଶିବସୁନ୍ଦର ସ୍ୱାଇଁ କହୁଥିଲି sir, International Human Rights Commission sir. କୋଟାମେଟାରେ କାଲି ଗୋଟେ ଯୋଉ ଡ୍ୟାନ୍ସ ପ୍ରୋଗ୍ରାମ ହଉଥିଲା, ଆପଣ ଯାଇଥିଲେ କି ସାର୍ ସେଇଠି?
ହଁ, ମୁଁ ଦେଖିବା ଲାଗି ଯାଇଥିଲି ଆଜ୍ଞା।
ଆଉ କିଏ କିଏ ଯାଇଥିଲେ?
ଆଜ୍ଞା?
ଆପଣ ଯାଇଥିଲେ, ଦେଖିବାକୁ ଯାଇଥିଲେ ତ ସାର୍?
ହଁ।
ସାର୍, ଆମେ ଏଇ ଯୋଉ ଅଶ୍ଳୀଳ ନୃତ୍ୟ ଉପରେ ଆମେ ବାରମ୍ବାର ଥାନା ମାନଙ୍କରେ ଦଉଛୁ, ଅଶ୍ଳୀଳ ନୃତ୍ୟ ବନ୍ଦ କରାଯାଉ, ଯାହାଫଳରେ ସମାଜ ଉପରେ ଏଇଟା କୁପ୍ରଭାବ ପଡୁଛି। ସାର୍, ଆପଣ ସେଇଠି ମଜା ନେଉଛନ୍ତି ଆପଣ।
ନାଇଁ, ମଜା ନେଇନି ଆଜ୍ଞା।
ସାର୍, ଆପଣ ବନ୍ଦ କଲେ କି ସାର୍ ସେଟାକୁ? ଯୋଉ ଅଶ୍ଳୀଳ ନୃତ୍ୟ ହଉଥିଲା, ଆପଣ ଅପୋଜ କରିଥିଲେ କି ସାର୍? Hello, hello.
Viral ଭିଡିଓକୁ ଦେଖି ସାହୁ ଭାଉଜଙ୍କ ବିରୋଧରେ ମାମଲା ରୁଜୁ ହେବା ସହ ଆଇଆଇସିଙ୍କ ବିରୋଧରେ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ହୋଇଛି ଏବଂ ଅଶ୍ଳୀଳ ନାଚରେ ପେଣ୍ଡାଲ କଡ଼ରେ ବସି ହସୁଥିବା ମାଥିଲି ଥାନା ଆଇଆଇସିଙ୍କ ବିରୋଧରେ ବିଭାଗୀୟ ତଦନ୍ତ କରିବାକୁ ମାଲକାନଗିରି ଏସ୍ପି ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରି ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ପୂର୍ବରୁ ମଧ୍ୟ ସାହୁ ଭାଉଜ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରି ସୋସିଆଲ ମିଡିଆରେ କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ଏବେ ସେହି ଭୁଲର ଫାଇଦା ଉଠାଇ ଜାଣିଶୁଣି କରୁଥିବା କହୁଛନ୍ତି ଖୋଦ୍ ଭାଗ୍ୟଶ୍ରୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।